ନମସ୍କାର, ପ୍ରତିଦିନକୁ ସ୍ୱାଗତ କରୁଛି ମୁଁ ରାଜଶ୍ରୀ। ନଜରପକା ପ୍ରଥମେ ହେଡଲାଇନ୍ସ ଉପରେ। ପ୍ରଥମ ରାଉଣ୍ଡ ଯୁଦ୍ଧ ପୂର୍ବରୁ ପ୍ରଚାର ମଇଦାନରେ ଜୋରଦାର ଟକ୍କର। ନବୀନଙ୍କୁ ଶାହାଙ୍କ ଟାର୍ଗେଟ। ପଛରୁ ଛୁରା ଭୁସିବା ଅଭିଯୋଗ ଆଣି କଂଗ୍ରେସ ଠୁ ବି ନିକୃଷ୍ଟ ଶାସନ ବୋଲି କହିଲେ। ବିରାଡ଼ି ବୈଷ୍ଣବ କହି ନବୀନଙ୍କ କଟାକ୍ଷ। ଟଙ୍କା ଫେରି ପାଇବେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ ଚାଷୀଙ୍କୁ, ବିନା ସୁଧରେ ଋଣ, ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ। ନୂଆ ଓଡ଼ିଶା ଗଠନ ଲାଗି ବିଜେପିର 9 ସୂତ୍ରୀ ଇସ୍ତାହାର, କେଜିରୁ ପିଜି ମାଗଣା ଶିକ୍ଷାର ପ୍ରତିଶ୍ରୁତି। କଂଗ୍ରେସ ଇସ୍ତାହାରରେ ପ୍ରତିଶ୍ରୁତିର ବର୍ଷା। ନ୍ୟାୟ ଯୋଜନାରେ ମାସିକ 6000, କୃଷି ଋଣ ଛାଡ଼, ସବୁ ବେକାରୀଙ୍କୁ ଦେବେ ନିଯୁକ୍ତି ଓ ଭତ୍ତା। 2024 ସୁଦ୍ଧା ସମସ୍ତଙ୍କୁ ଘର ଓ ଜମିପଟ୍ଟା ଦେବାକୁ ଘୋଷଣା। ପ୍ରଥମ ପର୍ଯ୍ୟାୟ ଭୋଟ ପୂର୍ବରୁ ଏଡିଆର୍ ରିପୋର୍ଟ। 61 ପ୍ରାର୍ଥୀଙ୍କ ନାଁରେ ଫୌଜଦାରୀ ମାମଲା। ସାଂସଦ ପ୍ରାର୍ଥୀଙ୍କ ମଧ୍ୟରେ କଂଗ୍ରେସର ଚନ୍ଦ୍ରଶେଖର ନାଇଡୁ ଓ ବିଧାୟକ ପ୍ରାର୍ଥୀ ମଧ୍ୟରେ ବିଜେପିର ଆନନ୍ଦ ପ୍ରତାପ ସବୁଠୁ ଧନୀ। ମୁଖ୍ୟମନ୍ତ୍ରୀଙ୍କ ହୋମ୍ ଟର୍ଫ ଆସ୍କାରେ ତ୍ରିମୁଖୀ ଟକ୍କର। ନବୀନଙ୍କ ପ୍ରମିଳା ଅସ୍ତ୍ରକୁ କାଟିବା ଲାଗି ନବାଗତା ଅନିତାକୁ ଢାଲ କରିଛି ବିଜେପି। ଏଣେ କଂଗ୍ରେସ ସମର୍ଥନରେ ବାଜି ମାରିବା ଚକ୍କରରେ ସିପିଆଇର ରାମକୃଷ୍ଣ। ଏବଂ ଆଦିବାସୀଙ୍କ ଲାଗି ହଜାରେ ଯୋଜନା, ହେଲେ ନାହିଁ ବିକାଶର ଗନ୍ଧ। ଖାଦ୍ୟ, ବସ୍ତ୍ର ଓ ବାସଗୃହ ପାଇଁ ଚାଲିଛି ଅହରହ ସଂଗ୍ରାମ। ଭୋଟରଙ୍କ ମୁଦ୍ଦାରେ ମାଲକାନଗିରି ଜିଲ୍ଲାରୁ ରିପୋର୍ଟ। 19 ମହାଯୁଦ୍ଧ ପାଇଁ ପ୍ରଚାର ମଇଦାନରେ ଏବେ ଜବରଦସ୍ତ ଲଢ଼େଇ। ଆଜି ଟକ୍କର ଥିଲା ବିଜେପି ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା ଓ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମଧ୍ୟରେ। ଶାହା ଓଡ଼ିଶାର ଦୁଇଟି ସ୍ଥାନରେ ନିର୍ବାଚନୀ ସଭା ଏବଂ ଭୁବନେଶ୍ୱର କାର୍ଯ୍ୟକ୍ରମରେ ନବୀନ ସରକାର ଉପରେ ସବୁଠାରୁ ବଡ଼ ହମଲା କରିଛନ୍ତି। ରାଜ୍ୟ ଶାସନକୁ ନିକୃଷ୍ଟ ଶାସନର ଆଖ୍ୟା ଦେଇ ସିଧା ନବୀନଙ୍କ ଚରିତ୍ର ଉପରେ ମଧ୍ୟ ଆକ୍ରମଣ କରିଛନ୍ତି। ସେହିପରି ମାରାଥନ ରାଲି ଓ ନିର୍ବାଚନୀ ସଭା କରି ନବୀନ ମଧ୍ୟ କେନ୍ଦ୍ରର ବିଜେପି ସରକାର ଉପରେ ଜୋରଦାର ବର୍ଷିଛନ୍ତି। ଭୋଟ ବେଳେ କେନ୍ଦ୍ର ସରକାର ବିରାଡ଼ି ବୈଷ୍ଣବ ସାଜିଛି ବୋଲି କହିଛନ୍ତି ନବୀନ।
19 साल तक नवीन बाबू ने जिस प्रकार से यहाँ पर सरकार चलाई है, बोलने में कोई दुविधा नहीं है, कांग्रेस से भी निकृष्ट शासन बीजू जनता दल ने दिया।
ଅବସର ଓଡ଼ିଶା ପାଇଁ ବିଜେପିର ଇସ୍ତାହାର ଉନ୍ମୋଚନ। ହେଲେ ଶାହାଙ୍କ ନିଶାନାରେ କେବଳ ନବୀନ। ଏଥର ହମଲା ଆହୁରି ଶକ୍ତ, ଶାଣିତ।
जिस परिवर्तन की आशा के साथ, जिस परिवर्तन की चाह के साथ
ସିଧା ନବୀନଙ୍କ ଚରିତ୍ର ଉପରେ ପ୍ରହାର କରି ଶାହା କହିଥିଲେ, ନବୀନ ସହଯୋଗୀଙ୍କୁ ସମ୍ମାନ ନ ଦେବା, ପଛରୁ ଛୁରୀ ଭୁସିବା ଏବଂ ବିକଳ୍ପ ଭାବେ ମୁଣ୍ଡ ଟେକିଲେ ଦଳରୁ ବିଦା କରି ସେମାନଙ୍କୁ ଜନତାଙ୍କ ପାଖରୁ ଦୂରେଇ ଦେବା ଭଳି ବିଚିତ୍ର ରାଜନୈତିକ ସଂସ୍କୃତିର ଅନୁଭବ ଦେଇଛନ୍ତି।
आने वाले
ସେହିପରି ବିଜେଡି ଶାସନକୁ କଂଗ୍ରେସଠାରୁ ଆହୁରି ନିକୃଷ୍ଟ ଶାସନର ଆଖ୍ୟା ଦେଇଛନ୍ତି ଶାହା। ଇସ୍ତାହାର ଉନ୍ମୋଚନ ଉତ୍ସବ ପରେ ଶାହା ପୋଲସରା ଓ ବରଗଡ଼ ବିଜୟ ସଂକଳ୍ପ ସମାବେଶରେ ଯୋଗଦେଇ ଦଳୀୟ ପ୍ରାର୍ଥୀଙ୍କ ସପକ୍ଷରେ ଭୋଟ ମାଗିଥିଲେ। ଏ ଦୁଇ ସଭାରେ ଚିଟ୍ଫଣ୍ଡ, ଖଣି ଦୁର୍ନୀତି, ଶ୍ରୀମନ୍ଦିର ରତ୍ନଭଣ୍ଡାର ଭଳି ପ୍ରସଙ୍ଗ ଉଠାଇ ରାଜ୍ୟରୁ ନବୀନ ସରକାରର ମୂଳୋତ୍ପାଟନ ପାଇଁ ଆହ୍ୱାନ ଦେଇଥିଲେ, ଯାହାର ଜବାବ ରଖିଛି ବିଜେଡି।
नवीन बाबू ने जिस प्रकार से यहाँ पर सरकार चलाई है, मुझे बोलने में कोई दुविधा नहीं है कि कांग्रेस से भी निकृष्ट शासन बीजू जनता दल ने दिया। साथियों का सम्मान नहीं करना, साथियों को एक के बाद एक इनके पीठ पर खंजर भोंक कर जनता से, डेमोक्रेसी से विमुख कर देना, जो कोई भी विकल्प के रूप में उभरेगा इसके साथ द्रोह कर कर उसको अपनी पार्टी से निकाल देना, एक विचित्र प्रकार की राजनीतिक संस्कृति का प्रादुर्भाव इनके समय में हुआ है। दूरदृष्टि का अभाव, आलस्य, सत्ता का सुख भोगने की महत्तम इच्छा और भ्रष्टाचार, ये चार नासुरों ने नवीन बाबू के नेतृत्व में ओडिशा का और पतन करने का काम नवीन बाबू ने किया है।
ଆଖିରେ ଆଙ୍ଗୁଠି ଗେଞ୍ଜିକି ସେମାନେ ମିଛ କହି ଜାଣନ୍ତି। ତାଙ୍କର ନେତାମାନେ ଲଢୁନାହାନ୍ତି ନିର୍ବାଚନ। ଯଦି ଏଇ ପ୍ରକାର ପରିସ୍ଥିତିରେ ଯେତେବେଳେ ଅମିତ ଶାହ ଆସୁଛନ୍ତି, ସ୍ୱାଭାବିକ ଯୋଉ ହତୋତ୍ସାହିତ ନିରୁତ୍ସାହିତ ପାର୍ଟି କ୍ୟାଡର ରହିଛି ଭାରତୀୟ ଜନତା ପାର୍ଟିର, ତାଙ୍କୁ ତ ଉତ୍ସାହ କୌଣସି ଭାବରେ ଦେବେ। ଏଇଟା ହେଉଛି ଏକମାତ୍ର ମାଧ୍ୟମ।
ଏପଟେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ ମଧ୍ୟ କେନ୍ଦ୍ର ସରକାର ଉପରେ ଜୋରଦାର ଢଙ୍ଗରେ ବର୍ଷିଛନ୍ତି। ନବୀନ ଆଜି ଗୁଣପୁର, ବିଷମକଟକ, ରାୟଗଡ଼ା, ମୋହନା ଓ ପାରଳାଖେମୁଣ୍ଡିରେ ନିର୍ବାଚନୀ ସଭା ଓ ଶୋଭାଯାତ୍ରା କରିଥିଲେ। ଗୁଣପୁର ସଭାରେ କେନ୍ଦ୍ରକୁ ଟାର୍ଗେଟ କରି ନବୀନ କହିଥିଲେ, କେନ୍ଦ୍ର ପକ୍ଷରୁ ତିତିଲି ସହାୟତା ପ୍ରଥମେ ଆନ୍ଧ୍ରକୁ ଦିଆଗଲା, ବହୁ ପଛରେ ଆମମାନଙ୍କ କଥା ମନେ ପଡ଼ିଲା। ଓଡ଼ିଶାବାସୀଙ୍କ ପ୍ରତି କେନ୍ଦ୍ରର ଦରଦ ଏମିତି ବୋଲି କହି ଏମାନଙ୍କୁ ବିରାଡ଼ି ବୈଷ୍ଣବର ଆଖ୍ୟା ଦେଇଛନ୍ତି ନବୀନ। ଏହାର ଜବାବ ରଖିଛି ବିଜେପି।
ତିତଲି ଆସିଲା, ଆପଣମାନଙ୍କର ବହୁତ କ୍ଷତି ହେଲା। ଆନ୍ଧ୍ରକୁ ଆଗକୁ ସାହାଯ୍ୟ ଦେଲେ ଆପଣମାନଙ୍କ କଥା କେନ୍ଦ୍ର ସରକାରର ମନେ ପଡ଼ିଲା ବହୁତ ପଛରେ। ଓଡ଼ିଶା ପ୍ରତି और ଗରିବ ଲୋକଙ୍କ ପ୍ରତି ଏମାନଙ୍କୁ ଦର୍ଦ ଏମିତି, ଏମାନେ ସବୁ ବିରୋଧୀ ବୈଷ୍ଣବ।
नवीन बाबू को बताना चाहिए कि 19 साल में क्यों नहीं ये सब काम किया जो आज हम कह रहे हैं। क्यों यहाँ किसान आत्महत्या करते हैं, क्यों स्वच्छ पीने का पानी नहीं मिलता, हम स्वच्छ पीने का पानी देंगे। यह नकारा सरकार है। नवीन बाबू केवल ध्यान बटाने का काम करते हैं।
19 ମହାଯୁଦ୍ଧ ପାଇଁ ପ୍ରଥମ ରାଉଣ୍ଡ ଲଢ଼େଇ ଅର୍ଥାତ୍ ପ୍ରଥମ ପର୍ଯ୍ୟାୟ ଭୋଟ ଆରମ୍ଭ ହୋଇନଥିଲା ବେଳେ ଆଗକୁ ଜନତା ଜନାର୍ଦ୍ଦନଙ୍କୁ ପ୍ରଭାବିତ କରିବାକୁ ନେତାଙ୍କ ଏ ବାକ୍ଯୁଦ୍ଧ କେଉଁ ପର୍ଯ୍ୟନ୍ତ ଯାଉଛି ତା ଉପରେ ନଜର। Bureau report, OTV.
କ୍ଷମତାକୁ ଆସିଲେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ ଲାଗି ଏସ୍ଆଇଟି ଗଠନ ସହ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବ ବିଜେପି। 19 ନିର୍ବାଚନ ଲାଗି ପ୍ରସ୍ତୁତ ଇସ୍ତାହାର ନୂଆ ଓଡ଼ିଶା ସଂକଳ୍ପ ପତ୍ରରେ ଦଳ ଏହି ପ୍ରତିଶ୍ରୁତି ଦେଇଛି। ଗରିବଙ୍କ ଉତ୍ଥାନ, କୃଷକଙ୍କୁ ବିନା ସୁଧରେ ଋଣ, 60 ବୟସରୁ ଅଧିକ ଚାଷୀଙ୍କ ଲାଗି ମାସିକ 3000 ଟଙ୍କା ପେନ୍ସନ୍ ମିଳିବ। ଆଦିବାସୀଙ୍କ ସଶକ୍ତିକରଣ ଲାଗି ପେସା ଆଇନ ଲାଗୁ ଏବଂ 15 ବର୍ଷରୁ କମ୍ ନାବାଳିକା ଦୁଷ୍କର୍ମ ଅଭିଯୁକ୍ତଙ୍କୁ ଫାଶୀ ଦଣ୍ଡରେ ଦଣ୍ଡିତ କରିବା ଲାଗି ଆଇନ ଆଣିବା ପାଇଁ ପ୍ରତିଶ୍ରୁତି ଦେଇଛି ବିଜେପି। ଯୁବ ଭୋଟରଙ୍କୁ ଆକୃଷ୍ଟ କରିବା ଲାଗି ଯୁକ୍ତ 2 ପାସ୍ ମେଧାବୀ ଛାତ୍ରୀଙ୍କୁ ଦୁଇ ଚକିଆ ଯାନ ଦେବାକୁ ବି ଘୋଷଣା କରିଛି ଦଳ।
ନୂଆ ଓଡ଼ିଶା ଗଠନ ଲାଗି 9ଟି ପ୍ରତିଶ୍ରୁତି ସମ୍ବଳିତ ସଂକଳ୍ପପତ୍ର ଜାରି କରିଛନ୍ତି ବିଜେପି ସଭାପତି ଅମିତ ଶାହ, ଯେଉଁଥିରେ ପ୍ରାଥମିକତା ରହିଛି ଗରିବଙ୍କ ଉତ୍ଥାନ, ଆଦିବାସୀ ଓ ପଛୁଆ ବର୍ଗଙ୍କ ବିକାଶ ସାଙ୍ଗକୁ କୃଷି, ଜଳସେଚନ, ଶିଳ୍ପ, ଶିକ୍ଷା, ନିଯୁକ୍ତି, ଦୁର୍ନୀତି ବିରୋଧରେ ଲଢ଼େଇ, ମହିଳା ଓ ନାବାଳିକା ବିରୁଦ୍ଧରେ ଅପରାଧ ରୋକିବା ସହ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବା ପ୍ରସଙ୍ଗ ଏଥିରେ ସ୍ଥାନ ପାଇଛି। ବିଜେପି କ୍ଷମତାକୁ ଆସିଲେ ଚିଟ୍ଫଣ୍ଡ ଦୁର୍ନୀତିର ତଦନ୍ତ କରିବା ଲାଗି ଏସ୍ଆଇଟି ଗଠନ ସହ ସବୁ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବ ବୋଲି ଘୋଷଣା କରିଛି। ଦୁର୍ନୀତି ବିରୁଦ୍ଧରେ କଡ଼ା ଆଭିମୁଖ୍ୟ ଗ୍ରହଣ କରିବା ସହ ପିସି କାରବାରର ବିଲୋପ ଲାଗି ଇସ୍ତାହାରରେ ପ୍ରତିଶ୍ରୁତି ଦିଆଯାଇଛି। ସେହିପରି ଓଡ଼ିଶାରେ ଆୟୁଷ୍ମାନ ଭାରତ ଓ ପିଏମ୍ କିଷାନ ଯୋଜନା ଲାଗୁ କରାଯିବ ବୋଲି ଦଳ କହିଛି। ଚାଷୀଙ୍କୁ ବିନା ସୁଧରେ ଋଣ, ସବୁ ଚାଷ ଜମିକୁ ପାଣି, 95% ରିହାତିରେ ସୋଲାର ପମ୍ପସେଟ୍ ଓ 60 ବର୍ଷରୁ ଅଧିକ ସମସ୍ତ ଚାଷୀଙ୍କୁ ମାସିକ 3000 ପେନ୍ସନ୍ ଦେବାକୁ ଦଳ ଘୋଷଣା କରିଛି।
किसानों और भाग चाषी बंधुओं को कर्ज से मुक्त करने की दिशा में और साहूकारों को छुट्टी दिलाने के लिए 0% पर किसानों को ऋण देने की भारतीय जनता पार्टी संकल्प करेगी।
ଆଦିବାସୀଙ୍କ ସଶକ୍ତିକରଣ ଲାଗି ବିଜେପି ପେସା ବା ଗ୍ରାମସେବା ଜରିଆରେ ସ୍ୱୟଂଶାସନ ଆଇନକୁ ଲାଗୁ କରିବ ବୋଲି କହିଛି। ମହିଳା ଓ ନାବାଳିକାଙ୍କ ବିରୁଦ୍ଧରେ ଅପରାଧ ରୋକିବାକୁ ଦଳ କଡ଼ା ଆଇନ ଆଣିବ, ଯେଉଁଥିରେ 15 ବର୍ଷରୁ କମ୍ ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ ବ୍ୟବସ୍ଥା କରାଯିବ। ସେହିପରି କେଜିରୁ ପିଜି ପର୍ଯ୍ୟନ୍ତ ସରକାରୀ ଶିକ୍ଷାନୁଷ୍ଠାନରେ ସମସ୍ତଙ୍କୁ ମାଗଣା ଶିକ୍ଷା ମିଳିବ। ଯୁକ୍ତ ଦୁଇରେ ଭଲ ରେଜଲ୍ଟ କରିଥିବା ଝିଅଙ୍କୁ ମାଗଣା ଦୁଇଚକିଆ ଗାଡ଼ି ଯୋଗାଇ ଦିଆଯିବ। ପ୍ରତି ପରିବାରର ଜଣଙ୍କ ପାଇଁ ଚାକିରି କିମ୍ବା ଆତ୍ମନିଯୁକ୍ତିର ବ୍ୟବସ୍ଥା କରାଯିବ। ଅଙ୍ଗନବାଡ଼ି କର୍ମୀଙ୍କ ମାସିକ ଭତ୍ତା 15,000 ଓ ସହାୟିକାଙ୍କ ଭତ୍ତା 9,000 କରିବାକୁ ଦଳ ନିଜ ପ୍ରତିଶ୍ରୁତି ପତ୍ରରେ କହିଛି।
ଭାରତୀୟ ଜନତା ପାର୍ଟି ସରକାରକୁ ଆସିଲେ ପ୍ରଥମ ବିଲ୍ ଓଡ଼ିଶାରେ ମହିଳାମାନଙ୍କୁ, ବିଶେଷ କରିକି ଶିଶୁମାନଙ୍କୁ, ଛୋଟ ଝିଅମାନଙ୍କୁ ଅତ୍ୟାଚାର କରୁଥିବା ଲୋକକୁ କ୍ୟାପିଟାଲ ପନିଶମେଣ୍ଟ ଦେବାର, ଫାଶୀ ଦଣ୍ଡ ଦେବାର ଦୃଢ଼ ପଦକ୍ଷେପ ରାଜ୍ୟ ସରକାର ଆମର ହେଲେ ଆମେ ନେବୁ।
ଏଠି 19 ବର୍ଷ ଭିତରେ ଜଳସେଚନ କିଛି ହେଇନି। ଜଳସେଚନ ବିନା କୃଷିର ବିକାଶ କେମିତି ହେବ? ଅସମ୍ଭବ ଏକାଥରକେ। ଯଦି ତାକୁ ଅଗ୍ରାଧିକାର ଦିଆହେଇଛି ଏବଂ 1 ଲକ୍ଷ କୋଟି ଟଙ୍କା ସେଥିପାଇଁ କରିକି 5 ବର୍ଷ ଭିତରେ କୃଷିର ବିକାଶ ହେବ, ଅଭାବୀ ବିକ୍ରି ବନ୍ଦ ହେବ।
ପୁରୀକୁ ଦେଶର ଧାର୍ମିକ ରାଜଧାନୀ କରିବାକୁ ସଂକଳ୍ପ ପତ୍ରରେ ଘୋଷଣା କରିଛି ବିଜେପି। ଓଡ଼ିଶାରେ 15ଟି ନୂଆ ବନ୍ଦର ଏବଂ 15ଟି ସ୍ମାର୍ଟ ସିଟି ନିର୍ମାଣ, କଟକ ଭୁବନେଶ୍ୱର ଟ୍ୱିନ୍ ସିଟିକୁ ସଂଯୋଗ କରିବା ଲାଗି ମେଟ୍ରୋ ରେଳ ପ୍ରକଳ୍ପ ନେଇ ଅନୁଧ୍ୟାନ, ଖୋର୍ଦ୍ଧାରେ ପାଇକ ସ୍ମାରକୀ ପ୍ରତିଷ୍ଠା ସହ ରାଜ୍ୟର ସମସ୍ତ 30 ଜିଲ୍ଲାକୁ ରେଳପଥରେ ସଂଯୋଗ କରିବା ଲାଗି ବିଜେପି ପ୍ରତିଶ୍ରୁତି ଦେଇଛି। ସଂକଳ୍ପପତ୍ର ଉନ୍ମୋଚନ ଉତ୍ସବରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ, ବିଜେପି ରାଷ୍ଟ୍ରୀୟ ଉପସଭାପତି ବୈଜୟନ୍ତ ପଣ୍ଡା, ବରିଷ୍ଠ ନେତା ବିଜୟ ମହାପାତ୍ର, ବିଶ୍ୱଭୂଷଣ ହରିଚନ୍ଦନ ପ୍ରମୁଖ ଉପସ୍ଥିତ ଥିଲେ। ଭୁବନେଶ୍ୱର କ୍ୟାମେରା ପର୍ସନ ଓମକାରଙ୍କ ସହ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।
ଆସିବ କଂଗ୍ରେସ, ହସିବ ଓଡ଼ିଶା, ଏଭଳି ନାରା ଦେଇ 19 ମହାସମର ଲାଗି 19ଟି ପ୍ରତିଶ୍ରୁତି ଥିବା ଇସ୍ତାହାର ଜାରି କରିଛି କଂଗ୍ରେସ। ଦଳ କ୍ଷମତାକୁ ଆସିଲେ କୃଷି ଋଣ ଛାଡ଼, ସବୁ ବେକାରୀଙ୍କୁ ନିଯୁକ୍ତି, ଶିକ୍ଷିତ ବେକାରୀଙ୍କୁ ଭତ୍ତା, ମାଗଣା ସ୍ୱାସ୍ଥ୍ୟ ସେବା, 6 ମାସ ଭିତରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରସ୍ତ ଭଳି ଦଳ ବହୁ ଲୋଭନୀୟ ପ୍ରତିଶ୍ରୁତି ଦେଇଛି। ତେବେ ନ୍ୟାୟ ଯୋଜନାରେ ଗରିବଙ୍କୁ ମାସିକ 6000 ଟଙ୍କା ପ୍ରଦାନ ସର୍ବାଗ୍ରେ ରହିଛି।
2019 ପାଇଁ କଂଗ୍ରେସର 19ଟି ପ୍ରତିଶ୍ରୁତି। ଦଳୀୟ ଇସ୍ତାହାରରେ ଆଗରେ ରହିଛି ଗରିବଙ୍କ ପାଇଁ ଉଦ୍ଦିଷ୍ଟ ନ୍ୟାୟ ଯୋଜନା। ସେହିପରି ପୂର୍ବ ଘୋଷଣା ଅନୁଯାୟୀ କୃଷି ଋଣ ଛାଡ଼ କରାଯିବ। ଋଣ ପୈଠ କରିଥିବା ଚାଷୀ ସେମାନଙ୍କ ଟଙ୍କା ଫେରି ପାଇବେ। ଧାନର ଏମ୍ଏସ୍ପି 2600 ଟଙ୍କାକୁ ବୃଦ୍ଧି, ଚାଷୀଙ୍କୁ ମାଗଣା ବିଜୁଳି, ମହିଳା ଚାଷୀଙ୍କୁ ମାଗଣାରେ କୃଷି ଉପକରଣ ଯୋଗାଣ ଲାଗି କଂଗ୍ରେସ ଘୋଷଣା କରିଛି। ପ୍ରତି ପରିବାରରୁ ଜଣକୁ ସରକାରୀ କିମ୍ବା ଘରୋଇ କ୍ଷେତ୍ରରେ ଚାକିରି, ଶିକ୍ଷିତ ବେକାରୀଙ୍କୁ ମାସିକ 3000 ଟଙ୍କାର ଭତ୍ତା, ଚାକିରି ବୟସ ସୀମା ବୃଦ୍ଧି, ଦ୍ୱାଦଶ ଶ୍ରେଣୀ ପର୍ଯ୍ୟନ୍ତ ସମସ୍ତଙ୍କୁ ମାଗଣା ଶିକ୍ଷା ଏବଂ ମହିଳାଙ୍କୁ ମାଗଣା ଉଚ୍ଚଶିକ୍ଷା ଯୋଗାଇଦେବ ବୋଲି ଇସ୍ତାହାରରେ କଂଗ୍ରେସ ଉଲ୍ଲେଖ କରିଛି। ସେହିପରି ସରକାରକୁ ଆସିଲେ 6 ମାସ ମଧ୍ୟରେ ଚିଟ୍ଫଣ୍ଡ କ୍ଷତିଗ୍ରସ୍ତଙ୍କୁ ଟଙ୍କା ଫେରାଇବ ବୋଲି ଦଳ କହିଛି। ରାଜ୍ୟର ସବୁ ବର୍ଗର ଶିକ୍ଷକଙ୍କୁ କେନ୍ଦ୍ରୀୟ ଢାଞ୍ଚାରେ ଦରମା ସହ ରାଜ୍ୟ ବଜେଟ୍ର 20% ଶିକ୍ଷା ବ୍ୟବସ୍ଥା ପାଇଁ ଖର୍ଚ୍ଚ କରାଯିବ ବୋଲି କୁହାଯାଇଛି। ଜଙ୍ଗଲ ଅଧିକାର ଆଇନ କଡ଼ାକଡ଼ି ଲାଗୁ, ଅଙ୍ଗନବାଡ଼ି କର୍ମୀଙ୍କୁ ସ୍ଥାୟୀ କରିବା ସହ ମାସିକ ଦରମା 9000 ଟଙ୍କା କରିବାକୁ କଂଗ୍ରେସ ଇସ୍ତାହାରରେ କହିଛି। 2024 ସୁଦ୍ଧା ସମସ୍ତ ଭୂମିହୀନଙ୍କୁ ଘରଡିହ ଓ ଜମି ପ୍ରଦାନ ସହ ରାଜ୍ୟରୁ ଦାଦନ ସମସ୍ୟା ଦୂର ପାଇଁ କଂଗ୍ରେସ ଇସ୍ତାହାରରେ ପ୍ରକାଶ କରିଛି।
କେଳେଙ୍କାରୀ ହେଇଛି 2 ଦଶନ୍ଧି ଭିତରେ, ତାର ତଦନ୍ତ ନିମିତ୍ତ ଗୋଟେ କମିଶନ ବସାଯିବ। ଖଣି ଦୁର୍ନୀତି ମାମଲାରେ ସିବିଆଇ ତଦନ୍ତ କରାଯିବାର ନିଷ୍ପତ୍ତି ଗ୍ରହଣ କରାଯାଇଛି। ଜନମତ ଆଧାରରେ ଏହାକୁ ପ୍ରସ୍ତୁତ କରିଛୁ। ଯେହେତୁ ଲୋକେ କହିଛନ୍ତି ତାଙ୍କ କଥା ଏବଂ ତାଙ୍କ କଥାକୁ ନେଇ କରାଯାଇଛି ଇସ୍ତାହାର, ଏ ନିଶ୍ଚିତ ଜନାଦୃତ ହେବ।
ଗତ 20 ବର୍ଷରେ ରାଜ୍ୟ ପ୍ରଶାସନିକ ଅଧିକାରୀଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗର ଯାଞ୍ଚ ଲାଗି ତଦନ୍ତ କମିଶନ ଗଠନ, ରାଜ୍ୟର ସବୁ ପରିବାରକୁ ଖାଦ୍ୟ ସୁରକ୍ଷା ଆଇନରେ ସାମିଲ କରିବା, ମହାତ୍ମା ଗାନ୍ଧୀ ନିଶ୍ଚିତ କର୍ମନିଯୁକ୍ତି ଯୋଜନାରେ ଅତି କମ୍ରେ 150 ଦିନ କାମ ଯୋଗାଣ ସାଙ୍ଗକୁ ବିବାହ ପାଇଁ ଯୁବତୀଙ୍କୁ ଆର୍ଥିକ ସହାୟତା ଦେବାକୁ ବି କଂଗ୍ରେସ ଘୋଷଣା କରିଛି।
ଚାଷୀ, ଯୁବକ, ମହିଳା, ଆଦିବାସୀ, ଦଳିତ ଏଇମାନଙ୍କ ବିଷୟକୁ ବିଶେଷ ଭାବରେ ଗୁରୁତ୍ୱ ଦେଇଛୁ। ପଶ୍ଚିମ ଓଡ଼ିଶାରେ ଗୋଟେ ସେସନ୍ ଆସେମ୍ବଲିରେ ମଧ୍ୟ ବସାଇବାର ଆମର ନିଷ୍ପତ୍ତି ଅଛି। ତେଣୁ ଏଠି ମଧ୍ୟ କଂଗ୍ରେସ ଯେଉଁ ପ୍ରତିଶ୍ରୁତି ଦିଆଯାଉଛି ତାହା ଅକ୍ଷରେ ଅକ୍ଷରେ ପାଳନ କରାଯିବ।
ନିଜ ଇସ୍ତାହାରରେ ପ୍ରତିଶ୍ରୁତିର ବର୍ଷା କରିଛି କଂଗ୍ରେସ। ତେବେ ଭୋଟର ଏହାକୁ କେତେ ଗ୍ରହଣ କରୁଛନ୍ତି ତାହା ଦେଖିବାର କଥା। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ପ୍ରଭାତ ସିହ୍ନାଙ୍କ ସହ ଅରିନ୍ଦମ ଦାସ, ଓଟିଭି।
ସେପଟେ ବର୍ତ୍ତମାନ ସୁଦ୍ଧା ନିଜର ଇସ୍ତାହାର ପ୍ରକାଶ କରିନଥିବା ବିଜେଡି ଉଭୟ କଂଗ୍ରେସ ଏବଂ ବିଜେପିର ଇସ୍ତାହାରକୁ ତୀବ୍ର ସମାଲୋଚନା କରିଛି।
ଯେଉଁ ଭାରତୀୟ ଜନତା ପାର୍ଟିର ଇସ୍ତିହାରରୁ ଯେ ଅଭ୍ୟାସଗତ ଭାବରେ ମିଛ କହୁଥିବା ଦଳର ଆଉ ଏକ ଅସତ୍ୟ ମିଥ୍ୟା ପରିବେଷଣ କରିବାର ଏକ ଅପଚେଷ୍ଟା। କଂଗ୍ରେସର ଯେଉଁ ଇସ୍ତିହାର ଆସିଛି ଅତ୍ୟନ୍ତ ହାସ୍ୟାସ୍ପଦ ଲାଗୁଛି, ବୋଧେ କଂଗ୍ରେସ ଦଳ ତାଙ୍କ ହୋମୱାର୍କ କରିନାହାନ୍ତି।
ଏପ୍ରିଲ 11ରେ ହେବାକୁ ଥିବା ପ୍ରଥମ ପର୍ଯ୍ୟାୟ ନିର୍ବାଚନରେ ରାଜ୍ୟର 4ଟି ଲୋକସଭା ଆସନର ମୋଟ 26 ପ୍ରାର୍ଥୀ ଅଛନ୍ତି। ସେମାନଙ୍କ ମଧ୍ୟରୁ ସବୁଠୁ ଅଧିକ ଧନୀ ହେଉଛନ୍ତି ବ୍ରହ୍ମପୁର ଆସନରୁ ଲଢୁଥିବା କଂଗ୍ରେସ ପ୍ରାର୍ଥୀ ଭି ଚନ୍ଦ୍ରଶେଖର ନାଇଡୁ। ତାଙ୍କର ମୋଟ ସମ୍ପତ୍ତି ହେଲା 36 କୋଟି ଟଙ୍କା। ସବୁଠୁ ଗରିବ ହେଲେ କୋରାପୁଟ ଆସନରୁ ଲଢୁଥିବା ସିପିଆଇଏମ୍ଏଲ୍ର ପ୍ରାର୍ଥୀ ରାଜେନ୍ଦ୍ର କେନ୍ଦ୍ରୁକା। ତାଙ୍କ ପାଖରେ ମାତ୍ର 565 ଟଙ୍କା ନଗଦ ରହିଛି। ଲୋକସଭା ଆସନରେ ଛିଡ଼ା ହୋଇଥିବା ମୋଟ 26 ପ୍ରାର୍ଥୀଙ୍କ ମଧ୍ୟରୁ 6 ଜଣଙ୍କ ନାଁରେ ଅଛି ଅପରାଧିକ ମାମଲା। ସେମାନଙ୍କ ମଧ୍ୟରୁ 3 ଜଣ କଂଗ୍ରେସର, 2 ଜଣ ବିଜେପିର ଓ ଜଣେ ସ୍ୱାଧୀନ ପ୍ରାର୍ଥୀ। ପ୍ରଥମ ପର୍ଯ୍ୟାୟରେ ମାତ୍ର 2 ଜଣ ମହିଳା ପ୍ରାର୍ଥୀ ରଣାଙ୍ଗନରେ ଅଛନ୍ତି। ସେହିପରି 28 ବିଧାନସଭା ଆସନରେ ଛିଡ଼ା ହୋଇଥିବା ମୋଟ 191 ପ୍ରାର୍ଥୀଙ୍କ ମଧ୍ୟରୁ 55 ଜଣଙ୍କ ନାଁରେ ଅପରାଧିକ ମାମଲା ଅଛି। ଏମାନଙ୍କ ମଧ୍ୟରେ କଂଗ୍ରେସର ସର୍ବାଧିକ 16 ଜଣ ଥିବାବେଳେ ବିଜେପିର 11 ଏବଂ ବିଜେଡିର 9 ଜଣ ଅଛନ୍ତି। ବିଧାୟକଙ୍କ ମଧ୍ୟରେ କୋଟିପତିଙ୍କ ସଂଖ୍ୟା 49। ସବୁଠୁ ଧନୀ ହେଲେ ଧର୍ମଗଡ଼ର ବିଜେପି ପ୍ରାର୍ଥୀ ଆନନ୍ଦ ପ୍ରତାପ ଦେବ। ତାଙ୍କର ମୋଟ ସମ୍ପତ୍ତି 27 କୋଟି ଟଙ୍କା। ବିଲକୁଲ ସମ୍ପତ୍ତି ନଥିବା ପ୍ରାର୍ଥୀଙ୍କ ସଂଖ୍ୟା ରହିଛି 5। 191 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରେ ରହିଛନ୍ତି 16 ଜଣ ମହିଳା। ପ୍ରାର୍ଥୀଙ୍କ ସତ୍ୟପାଠକୁ ବିଶ୍ଳେଷଣ କରି ଓଡ଼ିଶା ଇଲେକ୍ସନ ୱାଚ୍ ଏହି ରିପୋର୍ଟ ପ୍ରସ୍ତୁତ କରିଛି।
55 ଜଣ, ଯେଉଁଟାକୁ ଆମେ କହୁଛେ 29% ପ୍ରାର୍ଥୀଙ୍କ ନାଁରେ ବିଭିନ୍ନ ପ୍ରକାର ଅପରାଧିକ ମାମଲା ରହିଛି ବୋଲି ସେମାନେ ସେମାନଙ୍କ ସତ୍ୟପାଠରେ ଦର୍ଶାଇଛନ୍ତି। 101 ଜଣ ପ୍ରାର୍ଥୀ ଅଛନ୍ତି ଯେଉଁମାନଙ୍କର ଶିକ୍ଷାଗତ ଯୋଗ୍ୟତା ହେଉଛି ପଞ୍ଚମରୁ ଦ୍ୱାଦଶ ଭିତରେ। 82 ଜଣ ଅଛନ୍ତି ଯେଉଁମାନେ ଗ୍ରାଜୁଏଟ୍ ବା ଏବଭ ପ୍ରାର୍ଥୀ ଅଛନ୍ତି।
ଶେଷ ହେଲା କଂଗ୍ରେସର ପ୍ରାର୍ଥୀ ଘୋଷଣା। 9 ଜଣିଆ ଶେଷ ପର୍ଯ୍ୟାୟ ପ୍ରାର୍ଥୀ ତାଲିକାରେ ନିରଞ୍ଜନ ପଟ୍ଟନାୟକ ଭଣ୍ଡାରୀପୋଖରୀ ବିଧାନସଭା ପାଇଁ ଟିକେଟ୍ ପାଇଥିବା ବେଳେ ଧର୍ମଶାଳା ଏବଂ ତିର୍ତ୍ତୋଲ ଆସନରେ ପ୍ରାର୍ଥୀ ପରିବର୍ତ୍ତନ କରାଯାଇଛି। ତିର୍ତ୍ତୋଲରୁ ପ୍ରାର୍ଥୀ ହୋଇଥିବା ବିଭୁପ୍ରସାଦ ତରାଇ ଦଳ ଛାଡ଼ି ବିଜେପିରେ ଯୋଗଦେବା ପରେ ତାଙ୍କ ସ୍ଥାନରେ ଦେବୀପ୍ରସାଦ ମଲ୍ଲିକଙ୍କୁ ଟିକେଟ୍ ଦିଆଯାଇଛି। ସେହିପରି ଧର୍ମଶାଳା ସ୍ମୃତିରେଖା ପହିଙ୍କ ସ୍ଥାନରେ କିଷାନ ପଣ୍ଡାଙ୍କୁ ପ୍ରାର୍ଥୀ କରାଯାଇଛି। ଭଦ୍ରକରୁ ଯୁବନେତା ନଳିନୀକାନ୍ତ ମହାନ୍ତି ପ୍ରାର୍ଥୀ ହୋଇଥିବା ବେଳେ ବଡ଼ଚଣାରୁ ବରିଷ୍ଠ ନେତା ସୀତାକାନ୍ତ ମହାପାତ୍ର, ସାଲେପୁର ରବୀନ୍ଦ୍ରନାଥ କର, ମହାକାଳପଡ଼ାରୁ ବିଭ୍ରାଂଶୁ ଶେଖର ଲେଙ୍କାଙ୍କୁ ଟିକେଟ୍ ମିଳିଛି। ବାଲିକୁଦା ଏରସମା ପାଇଁ ଡାକ୍ତର ଲଲାଟେନ୍ଦୁ ମହାପାତ୍ର ଏବଂ ପୁରୀ ଜିଲ୍ଲା ନିମାପଡ଼ାରୁ ପ୍ରାର୍ଥୀ ହୋଇଛନ୍ତି ଜିଲ୍ଲା ସଭାପତି ସତ୍ୟବ୍ରତ ପାତ୍ର। କଂଗ୍ରେସ 147 ବିଧାନସଭାରୁ 139ରେ ପ୍ରାର୍ଥୀ ଦେଇଥିବା ବେଳେ 8ଟି ଆସନ ସହଯୋଗୀ ସିପିଏମ୍, ସିପିଆଇ ଏବଂ ଜେଏମ୍ଏମ୍କୁ ଛାଡ଼ିଛି। ତେବେ ଉପଯୁକ୍ତ ପ୍ରାର୍ଥୀ ନ ମିଳିବା କାରଣରୁ ମହିଳା ପ୍ରାର୍ଥୀଙ୍କ ସଂଖ୍ୟା କମିଥିବା ପିସିସି ସଭାପତି କହିଛନ୍ତି। ସେପଟେ ନିରଞ୍ଜନଙ୍କ ଏହି ବକ୍ତବ୍ୟକୁ ନେଇ ତୀବ୍ର ପ୍ରତିକ୍ରିୟା ରଖିଛନ୍ତି ମହିଳା କଂଗ୍ରେସ ସଭାନେତ୍ରୀ ସୁମିତ୍ରା ଜେନା।
ମାସିକ 3000 ଟଙ୍କା, 3000 କହିଥିଲୁ ଯେ ନୂଆ ମୁହଁ, ଯୁବକମାନଙ୍କୁ ଅଗ୍ରାଧିକାର ଦିଆଯିବ, ସେଥିପାଇଁ ଦିଆଯାଇଛି। ତେଣୁ ନୂଆ ଯଦି 90ଟା ଜାଗାରେ ଆପଣ ନୂଆ ମୁହଁ ଦେବେ, ସେଠି ଯେଉଁ ଆଶାୟୀମାନେ ଥିଲେ ତାଙ୍କ ଭିତରେ ଅସନ୍ତୋଷ ପ୍ରତିକ୍ରିୟା ହେବା ସ୍ୱାଭାବିକ। ଆମେ ପାଇଲୁ ନାହିଁ।
ପିସିସି ପ୍ରେସିଡେଣ୍ଟ କହିବେ ଯେ ମହିଳା ପ୍ରାର୍ଥୀ ମିଳିଲେ ନାହିଁ, ତାହେଲେ ଏଇଟା ଅତ୍ୟନ୍ତ କ୍ଷୋଭର ବିଷୟ। ଏଠି ରାହୁଲ ଗାନ୍ଧୀଙ୍କ କଂଗ୍ରେସ କାମ କଲାନି, ଏଠି ନିରଞ୍ଜନ ପଟ୍ଟନାୟକ ଆଉ ତାଙ୍କ ପରିବାରର କଂଗ୍ରେସ କାମ କଲା, ତେଣୁ ସେମାନେ ଆମକୁ କାଟିଲେ।
ସେପଟେ ମୟୂରଭଞ୍ଜ ଜିଲ୍ଲା ବାରିପଦା ବିଧାନସଭା ଆସନ ପାଇଁ ବରିଷ୍ଠ ବିଜେଡି ନେତ୍ରୀ ତଥା ରାଜ୍ୟସଭା ସାଂସଦ ସରୋଜିନୀ ହେମ୍ବ୍ରମଙ୍କୁ ଟିକେଟ୍ ଦେଇଛି ବିଜେଡି। ଏହି ଆସନରୁ ବିଧାୟକ ଥିବା ତଥା ଉପବାଚସ୍ପତି ଭାବେ ଦାୟିତ୍ୱ ତୁଲାଇଥିବା ସାନନ୍ଦ ମାରାଣ୍ଡିଙ୍କୁ ଟିକେଟ୍ ଦେଇନି ଦଳ। ତେବେ ବିଜେଡି ପକ୍ଷରୁ କେବଳ କେନ୍ଦ୍ରାପଡ଼ା ବିଧାନସଭାକୁ ଛାଡ଼ି ବର୍ତ୍ତମାନ ସୁଦ୍ଧା ସମସ୍ତ ଆସନ ପାଇଁ ପ୍ରାର୍ଥୀ ଦିଆଯାଇଛି।
ମୁଁ ପ୍ରସ୍ତୁତ ହେଇଛି। ଆମେ ବି ଯେହେତୁ ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି, ମୁଖ୍ୟମନ୍ତ୍ରୀଙ୍କର ବହୁତ ବହୁତ ଶୁଭେଚ୍ଛା ଆମ ଉପରେ ଆଶା ରହିଛି, ଜିଲ୍ଲାବାସୀଙ୍କର ଯେଉଁ ପ୍ରକାର ସ୍ନେହ ଶ୍ରଦ୍ଧା ରହିଛି, ତେଣୁ ମୁଁ ଆଗକୁ ନିଶ୍ଚିତ ଭାବରେ ବିଭିନ୍ନ ପ୍ରକାର ଯେଉଁ ସମସ୍ୟା ରହିଛି, ତେଣୁ ନିଶ୍ଚିତ ଭାବରେ ମୁଁ କରିବି।
ବୌଦ୍ଧ ଜିଲ୍ଲା କଣ୍ଟାମାଳରେ ଚରମସୀମାରେ ପହଞ୍ଚିଛି ବିଜେଡି ଅସନ୍ତୋଷ। ଦଳର ବିଧାୟକ ପ୍ରାର୍ଥୀ ମହିଧର ରଣାଙ୍କ ଗାଡ଼ିକୁ ଦଳୀୟ କର୍ମୀ ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଘିକୁଣ୍ଡି ପଞ୍ଚାୟତର ରତାଖଣ୍ଡିରେ ସେ ପ୍ରଚାର କରୁଥିବା ବେଳେ କିଛି ଅସନ୍ତୁଷ୍ଟ ବିଜେଡି କର୍ମୀ ମହିଧରଙ୍କ ଗାଡ଼ି ଭଙ୍ଗାରୁଜା କରିଥିବା ଅଭିଯୋଗ ହୋଇଛି। ଏହାକୁ ନେଇ ମହିଧରଙ୍କ କର୍ମୀଙ୍କ ମଧ୍ୟରେ ଉତ୍ତେଜନା ଦେଖାଦେଇଛି। ସ୍ୱାଧୀନ ବିଧାୟକ ପ୍ରାର୍ଥୀ ଶେଷ କୁମାର ମେହେରଙ୍କ ସମର୍ଥକ ଏଭଳି କାଣ୍ଡ ଭିଆଇଥିବା ଅଭିଯୋଗ କରିଛନ୍ତି ମହିଧର। ଗଣ୍ଡଗୋଳ ପରେ ଶେଷ କୁମାରଙ୍କ ସମର୍ଥକଙ୍କ ବିରୋଧରେ ସେ ଥାନାରେ ଏତଲା ଦେଇଛନ୍ତି। ଏନେଇ ଶେଷ କୁମାର ମେହେରଙ୍କ ପକ୍ଷରୁ ପ୍ରତିକ୍ରିୟା ମିଳିପାରିନାହିଁ।
ଦୁର୍ବୃତ୍ତମାନେ ଆସିକରି ଯିଏକି ମୋ ଡ୍ରାଇଭର ଗାଡ଼ିରେ ଥିଲା, କୁଆଡ଼େ ମଇଦର ରଣା ଗଲା, ଜୀବନ ମାରିଦେବୁ, ସ୍ୱାଧୀନ ପ୍ରାର୍ଥୀ ନାଁ ନେଲେ ଶେଷ ମେହେର ଜିନ୍ଦାବାଦ। ମୋତେ ଗାଡ଼ିରେ ମୁଁ ନଥିବା ସ୍ଥଳେ ଗାଡ଼ିକୁ ପଥର ଛାଞ୍ଚି ଗାଡ଼ିଟିକୁ ଭାଙ୍ଗିଦେଲେ।
ଦକ୍ଷିଣ ଓଡ଼ିଶାର ଚର୍ଚ୍ଚିତ ଲୋକସଭା ଆସନ ଆସ୍କା ବିଜେଡି ସୁପ୍ରିମୋ ତଥା ନବୀନଙ୍କ ହୋମଗ୍ରାଉଣ୍ଡ। ଦ୍ୱିତୀୟ ପର୍ଯ୍ୟାୟରେ ଅର୍ଥାତ୍ ଏପ୍ରିଲ 18ରେ ଏଇଠି ଭୋଟ। ତେଣୁ ପ୍ରାର୍ଥୀଙ୍କ ହାତରେ ଆଉ ମାତ୍ର 9 ଦିନ ଥିବାରୁ ପ୍ରଚାର ମଇଦାନରେ ଏବେ ଚାଲିଛି ଜୋରଦାର ଲଢ଼େଇ। ଏଠାରେ ବିଜେପିରୁ ଅନିତା ଶୁଭଦର୍ଶିନୀ ସାଂସଦ ପ୍ରାର୍ଥୀ ହୋଇଥିବା ବେଳେ ବିଜେଡି ପ୍ରମିଳା ବିଷୋୟୀଙ୍କୁ ଏଥର ଟିକେଟ୍ ଦେଇଛି। ଉଭୟ ବିଜେପି ଏବଂ ବିଜେଡି ପ୍ରାର୍ଥୀଙ୍କୁ ଏଠି ଟକ୍କର ଦେଉଛନ୍ତି କଂଗ୍ରେସ ସମର୍ଥିତ ସିପିଆଇ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା। ଆସ୍କା ଏକଦା ରାଜନୀତିର ଖଡ଼ି ଛୁଇଁଥିବା ଏହି ଆସନରେ ଏଥର ନବାଗତଙ୍କ ଲଢ଼େଇ। ମଇଦାନରେ ତିନି ନୂଆ ମୁହଁ। ବିଜେପିରୁ ପୂର୍ବତନ ଅର୍ଥମନ୍ତ୍ରୀ ରାମକୃଷ୍ଣ ପଟ୍ଟନାୟକ ଓ ପୂର୍ବତନ ସାଂସଦ କୁମୁଦିନୀ ପଟ୍ଟନାୟକଙ୍କ ଝିଅ ଅନିତା ଶୁଭଦର୍ଶିନୀ। ବିଜେଡିରୁ ଗଞ୍ଜାମ ଜିଲ୍ଲାରେ ମିଶନ ଶକ୍ତିର ପୁରୋଧା କୁହାଯାଉଥିବା ପ୍ରମିଳା ବିଷୋୟୀ ଏବଂ ସିପିଆଇରୁ ଜାତୀୟ ପରିଷଦ ସଭ୍ୟ ରାମକୃଷ୍ଣ ପଣ୍ଡା। ତିନିହେଁ ନିଜ ନିଜ ଶୈଳୀରେ ଚଳାଇଛନ୍ତି ଜୋରଦାର ପ୍ରଚାର। ବିରାଟ ରୋଡ ଶୋ ଆଉ ରାଲି, ହାଇ ଭୋଲ୍ଟେଜ ପ୍ରଚାର ଚଳାଇଛନ୍ତି ଅନିତା। ରାଜ୍ୟ ସରକାରଙ୍କ ବିଫଳତାକୁ ଅସ୍ତ୍ର କରି ଲୋକଙ୍କ ବିଶ୍ୱାସ ଭାଜନ ହେବାକୁ ଚେଷ୍ଟା ଚଳାଇଛନ୍ତି ସେ। ଏପଟେ କେତେବେଳେ ମହିଳାଙ୍କୁ ସାଥିରେ ଧରି ତ ଆଉ କେତେବେଳେ ଦଳୀୟ ପ୍ରାର୍ଥୀ ଓ ନେତାଙ୍କ ସହିତ ଭୋଟ ଭିକ୍ଷା କରୁଛନ୍ତି ପ୍ରମିଳା। ଫୋକସ୍ରେ ମହିଳା ସଶକ୍ତିକରଣ ଓ ଚାଷୀ ସମସ୍ୟାର ସମାଧାନ। ସିପିଆଇ ପ୍ରାର୍ଥୀ ରାମକୃଷ୍ଣ ପଣ୍ଡା ବି ପଛରେ ନାହାନ୍ତି।
ଶୋଭାଯାତ୍ରା ଓ ବୈଠକ କରି ଉଭୟ ରାଜ୍ୟ ଓ କେନ୍ଦ୍ର ସରକାର ଉପରେ ବର୍ଷିବା ସହ ସେ ସ୍ୱାଭିମାନର ଲଢ଼େଇ ଲଢୁଥିବା କହିଛନ୍ତି କମ୍ୟୁନିଷ୍ଟ ନେତା ରାମକୃଷ୍ଣ। ସିପିଏମ୍ ଓ କଂଗ୍ରେସ ମଧ୍ୟ ତାଙ୍କୁ ସମର୍ଥନ ଦେଉଛନ୍ତି।
ଆଉ ମୋ ମହିଳା ଯେମିତି ଏଠି ସୁରକ୍ଷିତ ହେବ, ମୋ ମାଆକୁ ଯେମିତି ପାଣି ଟୋପେ ମିଳିବ, ଏଗୁଡ଼ିକ ମୋର ମୁଖ୍ୟ ସମସ୍ୟା ରହିବ, ଯେଉଁଗୁଡ଼ାକ ମୁଁ ଦିଲ୍ଲୀ ଦରବାରରେ ଉପସ୍ଥାପନା କରିବି।
ମା ମାନଙ୍କର ସବୁ କ୍ଷେତ୍ରରେ ଦାୟିତ୍ୱ ରଖିପାରିବି। ଏ ଚାଷୀ ଭାଇମାନେ ଚାଷ କାମରେ ବହୁତ ହଇରାଣ ଅସୁବିଧା ଭୋଗୁଛନ୍ତି, ସେମାନଙ୍କ ପାଇଁ ସାହାଯ୍ୟ କରିବା ପାଇଁ ଗରିବ ମା ମାନଙ୍କୁ, ଗରିବ ଭାଇମାନଙ୍କୁ ମୁଁ ଲଢ଼ି କହିପାରିବି।
ଲୋକଙ୍କ ଭିତରେ ଗୋଟେ ଭୟଙ୍କର ଅସନ୍ତୋଷ ଅଛି, କ୍ରୋଧ ଅଛି ଏବଂ ଆମେ ଆଶାବାଦୀ, ଆମେ ସାଧାରଣ ମଣିଷର ଆସ୍ଥାଭାଜନ ହେବୁ। ଏଇ ଯେଉଁ କ୍ରୋଧ ବିଜେଡି ବିଜେପି ବିରୁଦ୍ଧରେ ଅଛି, ଇଏ ପରିପ୍ରକାଶ ନିର୍ବାଚନରେ ଘଟିବ, ଆମେ ବିଜୟୀ ହେବୁ।
ଆସ୍କାରୁ ଲଗାତାର 7 ଥର ଲୋକସଭାକୁ ସାଂସଦ ପଠାଇଥିବା ବିଜେଡି ନିଜ ପ୍ରେଷ୍ଟିଜ ସିଟ୍ରେ ଏଥର ରାଜନୀତିର ଧାର ଧାରୁନଥିବା ପ୍ରମିଳାଙ୍କୁ ପ୍ରାର୍ଥୀ କରି ଏକ ପ୍ରକାର ରିସ୍କ ନେଇଛି ବୋଲି କୁହାଯାଉଛି। ସେପଟେ ବାପା ରାମକୃଷ୍ଣ ପଟ୍ଟନାୟକଙ୍କ ପକେଟ ଭୋଟକୁ ତାଙ୍କ ଉତ୍ତରାଧିକାରୀ ଭାବେ ନିଜ ପକ୍ଷକୁ ଆଣିବା ପାଇଁ ଭରପୁର ଚେଷ୍ଟା ଚଳାଇଛନ୍ତି ଅନିତା। ଅନ୍ୟପକ୍ଷରେ ନିଜର ପୁରୁଣା ସମର୍ଥକ ଓ ଗତଥର ଏଠାରେ ଦ୍ୱିତୀୟ ସ୍ଥାନରେ ଥିବା କଂଗ୍ରେସର ସମର୍ଥନକୁ ଆୟୁଧ କରି ଏଥର ଦିଲ୍ଲୀ ଯିବାକୁ ଚେଷ୍ଟା ଚଳାଇଛନ୍ତି ରାମକୃଷ୍ଣ ପଣ୍ଡା।
ଯେହେତୁ ସେଇଟା ଗୋଟେ ବିଜେଡ଼ିର ଦୁର୍ଗ ଭାବରେ ବିବେଚିତ ଆସ୍କା, ଆଉ ନବୀନ ପଟ୍ଟନାୟକଙ୍କ ବିଚାର ସେ ଯାହାକୁ ପ୍ରାର୍ଥୀ କରିବେ ଲୋକ ତାଙ୍କୁ ଗ୍ରହଣ କରିବେ। ସେଇଥିପାଇଁ ଜଣେ ପ୍ରାର୍ଥୀ କରିଛନ୍ତି ଯାହାଙ୍କ ଦ୍ୱାରା ସେ ରାଜ୍ୟରେ ସାରା ଦେଶରେ ପ୍ରଚାର କରିପାରିବେ ଯେ ଜଣେ ଗରିବ ଶ୍ରେଣୀର ମହିଳାଙ୍କୁ ସିଏ ଲୋକସଭାକୁ ପଠାଇ ପାରନ୍ତି। କିନ୍ତୁ ମୁଁ ଭାବୁଛି ଲୋକ ତାକୁ ମଧ୍ୟ ପରୀକ୍ଷା କରୁଛନ୍ତି।
ବ୍ରହ୍ମପୁରରୁ ଅଶୋକ ବ୍ରହ୍ମା, ଆସ୍କାରୁ ମନୋଜ ମୁନି ଓ ଭୁବନେଶ୍ୱରରୁ ସୀମାଞ୍ଚଳ ପାତ୍ରଙ୍କ ରିପୋର୍ଟ, ଓଟିଭି। ଗାଁର ବିକାଶ ଆଉ ଆଦିବାସୀଙ୍କ ଉନ୍ନତି ପାଇଁ ସରକାରଙ୍କର ହଜାରେ ଯୋଜନା। ଅନ୍ଧାରୀ ମୂଲକରେ ବଞ୍ଚୁଥିବା ଅନୁସୂଚିତ ଜନଜାତି ଲୋକଙ୍କୁ ସମାଜର ମୁଖ୍ୟ ସ୍ରୋତକୁ ଆଣିବା ପାଇଁ ନେତାଙ୍କର କେତେ ବୟାନବାଜି। ହେଲେ ଆମ ରାଜ୍ୟରେ ଏବେ ବି ଏମିତି କିଛି ଅଞ୍ଚଳ ଅଛି ଯେଉଁଠି ଏଯାଏଁ ପଡ଼ିନି ବିକାଶର ପାଦଚିହ୍ନ। ସ୍ୱାଧୀନ ଦେଶର ନାଗରିକ ହୋଇ ବି ଖାଦ୍ୟ, ବସ୍ତ୍ର, ବାସଗୃହ ଭଳି ସର୍ବନିମ୍ନ ଆବଶ୍ୟକତା ଆଜି ବି ଏମାନଙ୍କ ପାଇଁ ସ୍ୱପ୍ନ। ଭୋଟରଙ୍କ ମୁଦ୍ଦାରେ ଅପହଞ୍ଚ ଗାଁର ସମସ୍ୟାକୁ ନେଇ ଆଜି ଦେଖିବା ମାଲକାନଗିରି ଜିଲ୍ଲାରୁ ଏ ରିପୋର୍ଟ।
ରାସ୍ତା କହିଲେ ଆବୁଡ଼ା ଖାବୁଡ଼ା ପଥର ସରି, ଆଉ ଘର କହିଲେ ନୁଆଣିଆ ଝାଟିମାଟି କାନ୍ଥ ଉପରେ ବିଛାଯାଇଥିବା କିଛି ଅସଜଡ଼ା ଟାଇଲ୍। ମାଲକାନଗିରି ଜିଲ୍ଲା ସଦର ମହକୁମାଠୁ 65 କିଲୋମିଟର ଦୂର ଏ ଗାଁର ନାଁ ଜଲାଗୁଡ଼ା। ସ୍ୱାଧୀନ ଭାରତର ନାଗରିକ ହୋଇଥିଲେ ବି ସତେ ଯେମିତି ପରାଧୀନ ଏ ଗାଁର ଲୋକେ। କାରଣ ଜଲାଗୁଡ଼ାରେ ଏଯାଏଁ ପଡ଼ିନି କେଉଁ ସରକାରୀ ବାବୁଙ୍କ କି ଜନପ୍ରତିନିଧିଙ୍କ ପାଦ। ବଣ ଜଙ୍ଗଲ ଘେରା ଏ ଦୁର୍ଗମ ଅଞ୍ଚଳକୁ ରାସ୍ତାଟିଏ ନଥିବା ବେଳେ ଶାସନ ପ୍ରଶାସନ ଏଠି ପହଞ୍ଚିବ ବା କେମିତି? କୋରକୋଣ୍ଡା ବ୍ଲକର ନାକାମାମୁଡ଼ି ପଞ୍ଚାୟତ ଅଧୀନରେ ଆସୁଥିବା ଏ ଗାଁଠୁ ପଞ୍ଚାୟତ କାର୍ଯ୍ୟାଳୟର ଦୂରତା ବି ପ୍ରାୟ 50 କିଲୋମିଟର। ତେଣୁ ଲୋକେ ଏତେ ଦୂରକୁ ଚାଲି ଚାଲି ଆସି ହକ୍ ଦାବି କରିବା କାଠିକର ପାଠ। ଆଉ ଏପଟେ ପ୍ରଶାସନ ବି ଯେମିତି ଏମାନଙ୍କ ପାଇଁ ପାଲଟି ଯାଇଛି ନିଦାବିଷ୍ଣୁ।
ଯିବା ବାଟକି ଅସୁବିଧା ଆଜ୍ଞା, ଖାଇବା ପାଣି କି ଅସୁବିଧା, ବସବା ଟାଣ କି ଅସୁବିଧା, ଆମ ହାଟ ବାଟ ଯିବା କି ଅସୁବିଧା।
ସରକାର ଲୋକ ଇତି ତ ମାଣ୍ଡବାଟା ଟୋଟାଲ ନାଇଁ କି ଅଙ୍ଗନବାଡ଼ି ନାଇଁ କି ଆମର ଏମିତି କି ମାଷ୍ଟର ଅଫିସର ମାନେ କି ବାଟ କିଛି ନାଇଁ ସାର୍।
କେବଳ ଜଲାଗୁଡ଼ା ନୁହେଁ, ନାକାମାମୁଡ଼ି ପଞ୍ଚାୟତର ଭାଟିଗୁଡ଼ା, ବାଙ୍କିଆଗୁଡ଼ା, ସିରାଗୁଡ଼ା ଭଳି ଆଉ 3ଟି ଗାଁ ବି ସରକାରୀ ଯୋଜନାଠାରୁ ଯୋଜନ ଦୂରରେ। ଆଦିବାସୀ ଅଧ୍ୟୁଷିତ ଏ ଅଞ୍ଚଳବାସୀଙ୍କ ପାଇଁ ପାନୀୟ ଜଳର ଉତ୍ସ କହିଲେ ଝରଣା ଓ ଚୁଆର ଗୋଳିଆ ପାଣି। କୌଣସି ଗୋଟିଏ ହେଲେ ଗାଁରେ ସ୍କୁଲ ତ ଦୂରର କଥା, ଅଙ୍ଗନବାଡ଼ି କେନ୍ଦ୍ରଟିଏ ନଥିବାରୁ ପୂର୍ବ ପିଢ଼ି ଭଳି ଶିକ୍ଷା ଅଧିକାରରୁ ବଞ୍ଚିତ ହେଉଛନ୍ତି ଉତ୍ତର ପିଢ଼ି। ଦେହପା ଖରାପ ହେଲେ ଖଟିଆରେ ବୁହା ହୁଅନ୍ତି ରୋଗୀ ଓ ଗର୍ଭବତୀ ମହିଳା।
ସ୍କୁଲ ଘର ନାହିଁ, ଅଙ୍ଗନବାଡ଼ି ନାହିଁ, ହଁ ସେଟା ପାଇଁ ଆମେ ରାସ୍ତାଘାଟ ନାହିଁ, ଅସୁବିଧା ପାଉଛୁ ଆମେ ଯିବା ଆଇବାକୁ।
ସେମାନେ ଟିକେ ଦୂର ରହୁଛନ୍ତି। ଆମେ ରାସ୍ତା କଥା ହଉ କି ସ୍ୱାସ୍ଥ୍ୟ କଥା ହଉ, ଆମେ ଜିଲ୍ଲାପାଳଙ୍କ ଅବଗତ ନେବୁ, ତାଙ୍କ ନଲେଜକୁ ନେବୁ ଏବଂ ଉଚିତ ପଦକ୍ଷେପ ନେବୁ।
ବର୍ଷ ବର୍ଷ ଧରି ପ୍ରଶାସନିକ ଉଦାସୀନତାର ଶିକାର ହୋଇ ଆସିଥିବା ଏ ଲୋକେ କିନ୍ତୁ ଗତ କିଛି ବର୍ଷ ହେବ ନିଜ ପାଇଁ ହକ୍ ମାଗିବା ଆରମ୍ଭ କରିଛନ୍ତି। ଗତ 2004ରୁ ଅଞ୍ଚଳବାସୀ ଭୋଟ ବର୍ଜନ କରିଆସୁଥିବା ବେଳେ ଏଥର ବି ଗଣତନ୍ତ୍ରର ଏ ମହାପର୍ବରେ ସାମିଲ ନ ହେବାକୁ ନିଷ୍ପତ୍ତି ନେଇଛନ୍ତି।
ସରକାରୀ ବାବୁ ଓ ରାଜନେତାଙ୍କ ଉଦାସୀନତା ଯୋଗୁଁ ବାହାରି ପାରୁନି ଫାଇଲରୁ ଅନୁଦାନ। ପାହାଡ଼ ଡେଇଁ ପହଞ୍ଚିବା ପୂର୍ବରୁ ଗାୟବ ହୋଇଯାଉଛି ଯୋଜନା। ଯେମିତି ଥିଲେ ସେମିତି ଅଜଣା ଅନ୍ଧାରୀ ମୁଲକରେ ପେଶି ହେଉଛନ୍ତି ନିରୀହ ଆଦିବାସୀ। ବାଟିଗୁଡ଼ାରୁ କ୍ୟାମେରା ପର୍ସନ ବିକ୍ରମ ପାଢ଼ୀଙ୍କ ସହ ଜିତେନ୍ଦ୍ର ବେଉରା, ଓଟିଭି।
ବୁଲେଟିନ୍ ଶେଷରେ ହେଡଲାଇନ୍ସ ପୁଣି ଥରେ। ପ୍ରଥମ ରାଉଣ୍ଡ ଯୁଦ୍ଧ ପୂର୍ବରୁ ପ୍ରଚାର ମଇଦାନରେ ଜୋରଦାର ଟକ୍କର। ନବୀନଙ୍କୁ ଶାହଙ୍କ ଟାର୍ଗେଟ, ପଛରୁ ଛୁରା ଭୁସିବା ଅଭିଯୋଗ ଆଣି କହିଲେ କଂଗ୍ରେସଠୁ ବି ନିକୃଷ୍ଟ ଶାସନ। ବିରାଡ଼ି ବୈଷ୍ଣବ କହି ନବୀନଙ୍କ କଟାକ୍ଷ। ଟଙ୍କା ଫେରି ପାଇବେ ଚିଟଫଣ୍ଡ କ୍ଷତିଗ୍ରସ୍ତ, ଚାଷୀଙ୍କୁ ବିନା ସୁଧରେ ଋଣ, ନାବାଳିକା ଦୁଷ୍କର୍ମକାରୀଙ୍କୁ ମୃତ୍ୟୁଦଣ୍ଡ। ନୂଆ ଓଡ଼ିଶା ଗଠନ ଲାଗି ବିଜେପିର 9 ସୂତ୍ରୀ ଇସ୍ତେହାର, କେଜିରୁ ପିଜି ମାଗଣା ଶିକ୍ଷାର ପ୍ରତିଶ୍ରୁତି। କଂଗ୍ରେସ ଇସ୍ତେହାରରେ ପ୍ରତିଶ୍ରୁତିର ବର୍ଷା। ନ୍ୟାୟ ଯୋଜନାରେ ମାସିକ 6000, କୃଷି ଋଣ ଛାଡ଼, ସବୁ ବେକାରୀଙ୍କୁ ଦେବ ନିଯୁକ୍ତି ଏବଂ ଭତ୍ତା। 2024 ସୁଦ୍ଧା ସମସ୍ତଙ୍କୁ ଘର ଏବଂ ଜମିପଟ୍ଟା ଦେବା ପାଇଁ ଘୋଷଣା। ପ୍ରଥମ ପର୍ଯ୍ୟାୟ ଭୋଟ ପୂର୍ବରୁ ଏଡିଆର୍ ରିପୋର୍ଟ, 61 ପ୍ରାର୍ଥୀଙ୍କ ନାଁରେ ଫୌଜଦାରୀ ମାମଲା। ସାଂସଦ ପ୍ରାର୍ଥୀଙ୍କ ମଧ୍ୟରେ କଂଗ୍ରେସର ଚନ୍ଦ୍ରଶେଖର ନାଇଡୁ ଏବଂ ବିଧାୟକ ପ୍ରାର୍ଥୀ ମଧ୍ୟରେ ବିଜେପିର ଅନନ୍ତ ପ୍ରତାପ ସବୁଠୁ ଧନୀ। ମୁଖ୍ୟମନ୍ତ୍ରୀଙ୍କ ହୋମ୍ ଟର୍ଫ ଆସ୍କାରେ ତ୍ରିମୁଖୀ ଟକ୍କର। ନବୀନଙ୍କ ପ୍ରମିଳା ଅସ୍ତ୍ରକୁ କାଟିବା ଲାଗି ନବାଗତା ନେତାକୁ ଢାଲ କରିଛି ବିଜେପି। ଏଣେ କଂଗ୍ରେସ ସମର୍ଥନରେ ବାଜି ମାରିବା ଚକ୍କରରେ ସିପିଆଇର ରାମକୃଷ୍ଣ। ଏବଂ ଆଦିବାସୀଙ୍କ ଲାଗି ହଜାରେ ଯୋଜନା, ହେଲେ ନାହିଁ ବିକାଶର ଗନ୍ଧ। ଖାଦ୍ୟ, ବସ୍ତ୍ର ଏବଂ ବାସଗୃହ ପାଇଁ ଚାଲିଛି ଅହରହ ସଂଗ୍ରାମ। ଭୋଟରଙ୍କ ମୁଦ୍ଦାରେ ଦେଖିଲେ ମାଲକାନଗିରି ଜିଲ୍ଲାରୁ ରିପୋର୍ଟ। ବୁଲେଟିନ୍ ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ odishatv.in ଏବଂ ଓଡ଼ିଆରେ ଖବର ପଢ଼ିବାକୁ ଚାହୁଁଥିଲେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ khabar.odishatv.in। ନମସ୍କାର।